ଜୟ ଜଗନ୍ନାଥ। ଆଜିର ସମସ୍ୟା, ପାଖରେ ଟଙ୍କାଟିଏ ନାହିଁ, ଖର୍ଚ୍ଚ କ'ଣ କରିବୁ, ବାପା ମା ଉପରେ ବୋଝ ହୋଇ ଆମେ ବସି, କେଉଁଠି ଜବ୍ ନାହିଁ କି ଆଉ କେଉଁଠି ଗଲେ ମଧ୍ୟ କିଛି ଦିନ ଭିତରେ ରହିବା ଆଉ ତାପରେ ପୁଣି ଘରକୁ ଫେରିବାକୁ ପଡ଼ୁଛି, କାହିଁକି ନା ଚାକିରି ପୋଷଉନି, ଦରମା ପୋଷଉନି। ଅନେକ ମଧ୍ୟ ରୋଜଗାର କରୁଛନ୍ତି, ଦେହରେ ରୋଗ ପଶିଲାଣି, ପିଲାମାନଙ୍କ ପାଇଁ ଚିନ୍ତା ବଢ଼ୁଛି, ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟିଏ ଅଣ୍ଟୁନି, ଘରର ସମସ୍ୟା ବଢ଼ିଯାଉଛି। ଏମିତିକି ଅନେକ ରୋଜଗାର ମଧ୍ୟ ଅନେକ ଜାଗାରେ ହେଉଛି, ହେଲେ ଟଙ୍କାଟିଏ ଅଣ୍ଟୁନି। କିନ୍ତୁ ଆପଣମାନଙ୍କୁ କହିବୁ, ଧନ ରହିବାର ଏମିତି କିଛି ବାଟ ଯାହାକୁ ଆପଣ କଲେ ନିଶ୍ଚିନ୍ତ ଆପଣଙ୍କ ଘରେ ଧନ ରହିବ। ମାସକ ଭିତରେ ପରୀକ୍ଷା କରିବେ, ଆପଣ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନିବ। ଅଟକିଥିବା ଟଙ୍କା ଆପଣଙ୍କୁ ନିହାତି କିଛିଟା ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣ ଭାବୁଥିବେ ଆମେମାନେ କ'ଣ କରିବୁ, ଅନେକ ଉପାୟ କରିସାରିଲୁଣି। ଏଇ ଉପାୟ ନିହାତି ଭାବରେ କରନ୍ତୁ, ଯାହାକି ଆପଣ ବିଶ୍ୱାସ ସହକାର କଲେ ଧନ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ପ୍ରଥମତଃ ମନେ ରଖିଥାନ୍ତୁ, ଧନ ରଖିବାର ସ୍ଥାନ ନିହାତି ଭାବରେ ଆପଣ ଜାଣିବା ଦରକାର। ଗଡରେଜକୁ ଆପଣ ଦକ୍ଷିଣ ଦିଗର ଯାହା ରହିଛି କାନ୍ଥ, ତା ପାଖରେ ଆପଣ ପୁରା ଲଗେଇକି ରଖନ୍ତୁ, ଯାହା ଗଡରେଜର ମୁହଁ ଆପଣଙ୍କର ଉତ୍ତରକୁ ରହିବାର ଆବଶ୍ୟକତା ଅଛି। ଆଉ ଭକ୍ତବନ୍ଧୁ, ଆଉ ମନେ ରଖିଥାନ୍ତୁ, ଆଉ ଏହି ଗଡରେଜ ସବୁବେଳେ ଆପଣମାନେ ଗଡରେଜ ବହୁତ ସମୟରେ ଅଳିଆ ଆବର୍ଜନା ଲୁଗା ପଟା ସବୁ ଗଡରେଜ ସବୁବେଳେ ଆପଣ ଧନ ରଖିବା ସ୍ଥାନକୁ ସଫା ସୁତୁରା କରି ମଧ୍ୟ ଆପଣ ରଖନ୍ତୁ। ଉତ୍ତର ଦିଗ ହେଉଛି କୁବେରଙ୍କ ଦିଗ। ଓଜନ ଜିନିଷ କେବେ ଉତ୍ତର ଦିଗରେ ରଖନ୍ତୁନି। ଉତ୍ତର ଦିଗରେ ଫୁଲ ଗଛ ଆଉ ନାନା ପ୍ରକାର ବାସ୍ନା ଜିନିଷ ଆପଣ ଘରେ ରଖନ୍ତୁ, ଆବର୍ଜନା କରନ୍ତୁ ନାହିଁ। ଘରର ଛାତ ଆପଣ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ, କାହିଁକିନା ଘରର ମୁଣ୍ଡ କହିଲେ ଛାତ। ଘର ଉପରେ ଅନାବନା ଗଛ ମାଡ଼ିବାକୁ ଦେନି, ଘରର ବାସ୍ତୁ ବିଗିଡ଼ିଯାଏ, ଧନ ହାନି ଘଟେ। ଖାଲି ସେତିକି ନୁହେଁ, ଆପଣ ମନେ ରଖିଥାନ୍ତୁ, ଆପଣ କୌଣସି ଏକ ଗୁରୁବାର ଆପଣ କ'ଣ କରିବେ, ମା ଲକ୍ଷ୍ମୀଙ୍କ ଆପଣ ଆବାହନ ପୂର୍ବକ ଆପଣ କିଛି ଅକ୍ଷତ ଆଉ ଧୂପ ଦୀପ ସହିତ ମନେ ରଖିଥାନ୍ତୁ, ମା ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଆପଣ କରନ୍ତୁ। ଗୋଟିଏ ପଦ୍ମ ଫୁଲଟିଏ ମାଆଙ୍କୁ ଅର୍ପଣ କରନ୍ତୁ। ଏମିତି 5ଟି ଗୁରୁବାର ଆପଣ କରନ୍ତୁ। ଗୋଟିଏ ପଦ୍ମ ଫୁଲ ଅର୍ପଣ କରି ଆପଣ ମାଆଙ୍କର ସିନ୍ଦୁର, ଦୁଇ ପଟ ଶଙ୍ଖା, ତା ସହିତ ମାଆଙ୍କ ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଆଉ ଆପଣ ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀଙ୍କର ସ୍ତୋତ୍ର ଆପଣ ନିହାତି ଭାବରେ ପଢ଼ନ୍ତୁ। ତା ସହିତ କୁବେର ମନ୍ତ୍ର ଆପଣ ମଧ୍ୟ ପାଠ କରନ୍ତୁ, ଯାହାଦ୍ୱାରା କୁବେରଙ୍କର କୃପା ମଧ୍ୟ ଆପଣଙ୍କର ରହିବ। ଯଦି କୁବେର ମନ୍ତ୍ର ପାଠ ନ କରିପାରୁଛନ୍ତି, ସକାଳ ସନ୍ଧ୍ୟାରେ କୁବେର ମନ୍ତ୍ର ଘରେ ଲଗେଇ ଆପଣ ଶୁଣନ୍ତୁ, କାହିଁକି ନା ଧନର ଦେବତା ହେଉଛନ୍ତି କୁବେର। କୃପା ହେଇଗଲେ କୁବେର ଭଳି ଧନ ମଧ୍ୟ ବୃଦ୍ଧି ହେବ ଆଉ ପରିବାରରେ ସୁଖ ଶାନ୍ତି ମଧ୍ୟ ଫେରିବ। ତା ସହିତ ଆପଣ ମନେ ରଖିଥାନ୍ତୁ, ଓସ୍ତ ଗଛରେ ଆପଣ ଜଳ ଆପଣ ନିହାତି ଭାବରେ ଅର୍ପଣ କରନ୍ତୁ, କାହିଁକିନା ଯାହା ଜାତକରେ ଶନି ଖରାପ ହେଲେ ମଧ୍ୟ ଧନ ହାନି ଘଟେ। ତେଣୁ ଓସ୍ତ ଗଛର ମୂଳେ ଆପଣ ପ୍ରତ୍ୟେକ ଦିନ ଜଳ ଦେବାର ଅଭ୍ୟାସ କରନ୍ତୁ। ନହେଲେ ଶନିବାରକୁ ଶନିବାର ଆପଣ ଜଳ, ଶୁଦ୍ଧ ଜଳ ଆପଣ ଚଢ଼ାନ୍ତୁ ଆଉ ଓସ୍ତ ଗଛ ମଧ୍ୟ ପ୍ରଦକ୍ଷିଣ କରନ୍ତୁ। ଆଉ ଭକ୍ତବନ୍ଧୁ, ମନେ ରଖିଥାନ୍ତୁ, ଆପଣ ଘରେ ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶାଟିଏ ନିହାତି ଭାବରେ କରନ୍ତୁ। ଆଗକୁ ଆସୁଥିବା ମହାବିପତ୍ତି, କୌଣସି ଜାଗାରେ ଜବ୍ ହେଇପାରୁନି, ଏମିତି ଘରେ ଅଶାନ୍ତି ଲାଗି ରହୁଛି, ନୂଆ ଘର କରିଛନ୍ତି କିନ୍ତୁ କୌଣସି ଜାଗାରେ ଆପଣଙ୍କର କ'ଣ ନା ପୂଜା ଅର୍ଚ୍ଚନା ନୁହେଁ ତ ଘରେ ନକରା ଚିଡ଼ଚିଡ଼ି ଘରେ ପଶି ଲାଗୁଛି। ଆଉ ତା ସହିତ ଘରେ ମଧ୍ୟ ଆପଣ କୌଣସି ଅନେକ ବର୍ଷ ହେଲାଣି ଘରେ ରହିଲେଣି, ସେ ଘରେ କୌଣସି ପୂଜା ହୋମ କିଛି ହେଇନି। ତା ସହିତ ବିବାହର କିଛି ଦିନ ବିତିଗଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛି। ଏମିତିକି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଭରି ରହିଛି, ସମସ୍ତେ ରୋଗ ବୈରାଗ୍ୟରେ ପଡ଼ୁଛନ୍ତି, ରୋଜଗାର ହେଉଛି ପଇସା ଆଣ୍ଟୁନି। ଆପଣ ନିଶ୍ଚିନ୍ତ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ଟିକେ ନିହାତି ଭାବରେ କରନ୍ତୁ। ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ଗୋଟିଏ ଥର ନିହାତି ଭାବରେ କରନ୍ତୁ, ତାପରେ ଦେଖନ୍ତୁ ବର୍ଷକ ଭିତରେ ଆପଣଙ୍କର ଚମତ୍କାର ଫଳ ମିଳିବ। କାହିଁକିନା ଯେଉଁଠି ଆମେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ କରିକି ଆସୁଛେ, ମିଳୁଛି ଚମତ୍କାର ଫଳ। ପରୀକ୍ଷା କରି ଆପଣମାନେ ଦେଖିବେ, ଗୋଟିଏ ବର୍ଷ ଭିତରେ ନିହାତି ଭାବରେ ଆପଣଙ୍କୁ କିଛି ଫଳ ନିହାତି ଭାବରେ ମିଳିବ। ହନୁମାନଜୀଙ୍କର କୃପାରୁ ଧନ ହାନି ମଧ୍ୟ ଆପଣଙ୍କୁ ଅଟକିଥିବା ଧନ ମଧ୍ୟ ପ୍ରାପ୍ତି ହେବ। ପରୀକ୍ଷା କରି ଆପଣମାନେ ଦେଖନ୍ତୁ। ଆଉ ଆପଣ ଯଦି ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିହାତି ଭାବରେ କଲ୍ କରନ୍ତୁ। ଟିମ୍ ସହ ପହଞ୍ଚିବ ଆପଣଙ୍କ ଘରେ, ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜାଟିଏ କରିକି ଆସିବ। ତ ଭକ୍ତବନ୍ଧୁ, ଆପଣମାନେ ବିଶ୍ୱାସ ସହକାରେ ହନୁମାନଙ୍କ ପୂଜା ମଧ୍ୟ କରନ୍ତୁ। ରାଶି ତେଲ ଦୀପଟି ହନୁମାନଙ୍କ ମନ୍ଦିରରେ ଆପଣ ମଙ୍ଗଳବାର ଶନିବାର ନିହାତି ଭାବରେ ଲଗାନ୍ତୁ। ତା ସହିତ ଆପଣମାନେ ମନେ ରଖିଥାନ୍ତୁ, ସବୁବେଳେ ଆପଣ ଘରର ଅଗଣା ସଫାସୁତୁରା ମଧ୍ୟ ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ତା ସହିତ ମଧ୍ୟ ସବୁବେଳେ ମା ଲକ୍ଷ୍ମୀଙ୍କୁ ଶୋଇଲା ବେଳେ ସ୍ମରଣ କରି ଶୁଅନ୍ତୁ, ଯାହାଦ୍ୱାରା ଧନ ପ୍ରାପ୍ତି ମଧ୍ୟ ମାଆଙ୍କ କୃପା ହେଲେ ଆପଣଙ୍କୁ ନିହାତି ଭାବରେ ମିଳିବ। ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ। ତ ଆପଣ ଏହା ତ ପ୍ରମାଣ କରିଛନ୍ତି, କାହିଁକିନା ବହୁ ସଂଖ୍ୟକ ଦର୍ଶକ ଆମ୍ଭମାନଙ୍କ ସହିତ ଯୋଡ଼ି ହୋଇଛନ୍ତି। କାହିଁକିନା ଯାହା ଆମେ କହୁ ଶାସ୍ତ୍ର କଥା ହିଁ କହୁ, ତେଣୁ ବୃଥା କଥା କହୁନି। ତେଣୁ ସେଥିପାଇଁ ଆପଣ କାର୍ଯ୍ୟରେ ମଧ୍ୟ ଲଗାନ୍ତୁ। ତେଣୁ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଯାହା ଅନ୍ୟମାନଙ୍କ କାର୍ଯ୍ୟରେ ଆସିବ। ଆଉ ନିହାତି ଭାବରେ ମା ଲକ୍ଷ୍ମୀଙ୍କ କୃପା ଆପଣ ସେତେବେଳେ ପାଇବେ, ଯେତେବେଳେ ଏଇ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ବା ପ୍ରଭୁଙ୍କର କଥା ଆପଣ ଗୋଟିଏ ସେୟାର କରିବେ, ଯାହାଦ୍ୱାରା କି ଆପଣଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ହେବ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।